ଯଦି ବରପଦା ଇଞ୍ଜିନିୟରିଂ କଲେଜ ସୁରକ୍ଷା ପାଇଁ କ'ଣ ହେଲା, ଭଦ୍ରକ ଛାଡ଼ି ଭୁବନେଶ୍ୱରରେ ଯେଉଁ ଆପଣ ମିଟିଂ କରିଛନ୍ତି, କ'ଣ କହିବେ ସେ?
ବାରମ୍ବାର ସେଠିକାର ବରପଦାର ବରିଷ୍ଠ ନାଗରିକମାନେ, ବରପଦା ଇଞ୍ଜିନିୟରିଂର ଷ୍ଟାଫ୍ ମାନେ ବାରମ୍ବାର ଦାବି, ଭଦ୍ରକ ବାସିନ୍ଦା ହିସାବରେ ଆମେ ବାରମ୍ବାର ଡିମାଣ୍ଡ ରଖିସାରିଲୁଣି ଯେ ଭଦ୍ରକ ଇଞ୍ଜିନିୟରିଂ କଲେଜଟା ଜଣେ ଗୋଟେ ପରିବାର ଚାଳିତ ହେଉଛି, ସେଟାକୁ କେମିତି ସରକାର ତା ହାତକୁ ନିଅନ୍ତୁ ଏବଂ ନ୍ୟାୟ ଦିଅନ୍ତୁ ଭଦ୍ରକରେ ଭଦ୍ରକବାସୀଙ୍କୁ। କାହିଁ ଆପଣ ଜାଣିଥିବେ, ବହୁ ଟଙ୍କାର ଘୋଟାଲା ହେଉଛି, ଷ୍ଟାଫ୍ ମାନେ ଦରମା ପାଉନାହାନ୍ତି। ସେଟାକୁ ବନ୍ଦ କରିବା ପାଇଁ ଆଜି ନୂଆ ସରକାର ଆସିଛି। ବିଗତ ସରକାର ବେଳେ ବହୁତ ଲୁଟତରାଜ ବି ହେଲା ଭଦ୍ରକ ଇଞ୍ଜିନିୟରିଂ।
ଆମେ ବି ଯାଇଥିଲୁ, ଯେହେତୁ ସେଠିକାର ଆନ୍ଦୋଳନ ହେଇଥିଲା ଏବଂ ମଧ୍ୟ ପ୍ରେସ୍ ମିଟ୍ ହେଇଥିଲା। ଏବେକାର ସମସ୍ୟା କ'ଣ ଅଛି?
ଏବେ ସେମ୍ ସମସ୍ୟା ଚାଲିଛି। ଗୋଟେ ପରିବାର ଦ୍ୱାରା ଯେତେବେଳେ ସେଟାକୁ ଛାଡ଼ୁନାହାନ୍ତି ସେମାନେ, ସରକାର ମଧ୍ୟ ତାଙ୍କ ଉପରେ କୌଣସି ହସ୍ତକ୍ଷେପ କରୁନି। ଯଦିଓ ଭଦ୍ରକବାସୀ ଚାହୁଁଛନ୍ତି, ସରକାରୀ ଜାଗାରେ ଯେହେତୁ ସେ ଅନୁଷ୍ଠାନ ହେଇଛି, ଆମମାନଙ୍କର ଗର୍ବ ଗୌରବ, ଆମେ ଚାହୁଁଛୁ ଯେ ଭଦ୍ରକବାସୀ ସେଟା ଫେରି ପାଆନ୍ତୁ, ସରକାର ସେଟା ଚାଲୁ କରନ୍ତୁ, ସରକାର ଦ୍ୱାରା ପରିଚାଳନା ହେଉ, ଯେ ନ୍ୟାୟ ପାଇବେ ଷ୍ଟାଫ୍ରେ। 17 ମାସ ହେଲା ଦରମା ପାଇନାହାନ୍ତି ଷ୍ଟାଫ୍ ମାନେ, ଦୁଇ ଦୁଇଟା ଷ୍ଟାଫ୍ ସୁଇସାଇଡ଼୍ କଲେ। ୟାଠୁ ବଡ଼ ଦୁଃଖର କଥା କିଛି ଅଛି? ଗୋଟେ ଭଦ୍ରକବାସୀ ହିସାବରେ ମୁଁ ସରକାରକୁ ନିବେଦନ କରୁଛି, ତୁରନ୍ତ କିଛି ଆକ୍ସନ୍ ନିଅନ୍ତୁ। ଧନ୍ୟବାଦ।
ନାଗରିକ ମଞ୍ଚ ତରଫରୁ ଏ ସାମ୍ବାଦିକ ସମ୍ମିଳନୀକୁ ଆହ୍ୱାନ କରିଛି। ଯେଉଁ ସାମ୍ବାଦିକ ସାମ୍ବାଦିକା ଏଠାରେ ଉପସ୍ଥିତ ହୋଇଛନ୍ତି, ମୁଁ ତାଙ୍କୁ ଚନ୍ଦନ ବନ୍ଦନ ଏବଂ ଯଥୋଚିତ ସମ୍ମାନ ଜଣାଉଛି। ଦେଶର ବିକାଶ ପାଇଁ ଯେଭଳି ବୈଜ୍ଞାନିକଙ୍କର ଅବଦାନ ରହିଛି, ସେଭଳି ସାମ୍ବାଦିକ ଆଉ ସାମ୍ବାଦିକମାନଙ୍କର ବହୁ ଅବଦାନ ଅଛି। ସେମାନେ ଅନେକ ବିଷୟ ସରକାରଙ୍କ ନିକଟରେ ଉପସ୍ଥାପନ କରିପାରିବେ ଏବଂ ଜନସାଧାରଣ ପାଖରେ ତା'ର ସୁଫଳ ନିଶ୍ଚୟ ପହଞ୍ଚାଇ ପାରିବେ। ତେବେ ଏଇ ପରିପ୍ରେକ୍ଷୀରେ ମୁଁ ଭଦ୍ରକ ମାଟିର ଗୌରବର ରବି ଯେଉଁ ଇଞ୍ଜିନିୟରିଂ କଲେଜ, ସେ କ୍ରମଶଃ ଅସ୍ତମିତ ହେବାକୁ ଯାଉଛି। ତାର ବିଲ୍ଡିଂ ସବୁ ଧୂଳିସାତ ହେବାକୁ ବସିଲାଣି। 34 ବର୍ଷ ଗୋଟିଏ ପରିବାର ତାକୁ ଶାସନାଧୀନ କରିଛି, ନିଜ କବ୍ଜାକୁ ନେଇ ତା ବ୍ୟବସାୟରେ ପରିଣତ କରିଛି। କୋଟି କୋଟି ଟଙ୍କା ସେଟା ହଡ଼ପ କରି ଆମ ଜନସାଧାରଣଙ୍କର ଆଖିରେ ଲୁହ ଦେଇଛି। ଆମେ ସେଇ ଲୁହ ଲୁହର ଅନୁଷ୍ଠାନକୁ ଆମେ ନିଜେ ଗଢ଼ିଥିଲୁ। ଆମେ ସାଧାରଣ ଲୋକ ସେଠି ଜମି ଡୋନେଟ୍ କରିଥିଲୁ। ଆମ ସରକାରୀ ଜମି 105 ଏକର ଜମି ଉପରେ ସେ ଅନୁଷ୍ଠାନ ଗଢ଼ି ଉଠିଛି। ତାକୁ ନବ ଉତ୍କଳର ନିର୍ମାତା ଡକ୍ଟର ହରେକୃଷ୍ଣ ମହତାବ 1957 ମସିହାରେ ପ୍ରତିଷ୍ଠା କରିଥିଲେ। କୌଣସି କାରଣବଶତଃ 1962ରେ ତା ବନ୍ଦ ହୋଇଯାଇଥିଲା। ପରବର୍ତ୍ତୀ ଜନନେତା, ଜଣେ ଜନସେବକ, ଜଣେ ମହାପୁରୁଷ ଶ୍ରୀଯୁକ୍ତ ଯୁଗଳ କିଶୋର ପଟ୍ଟନାୟକ ତାକୁ ଜୀବନ୍ୟାସ ଦେଇଥିଲେ ଏବଂ ସେ ଅନୁଷ୍ଠାନ ଏଭଳି ଚାଲିଲା। ସେଇ ଅନୁଷ୍ଠାନର ପ୍ରଫିଟ୍ରୁ ତିନି ତିନିଟା କଲେଜ ସେ ଚଳେଇଲେ, ଓମେନ୍ସ କଲେଜ, ଚରମ୍ପା କଲେଜ ଏବଂ ଆଉ ଭଦ୍ରକ ଆଉ ଗୋଟେ କଲେଜ, ତିନିଟା କଲେଜକୁ ସେଥିରୁ ଚଳାଉଥିଲେ ଏବଂ ସେ ଅଞ୍ଚଳର ବିକାଶ ପାଇଁ ମଧ୍ୟ ସେ ଅନେକ ଧ୍ୟାନ ଦେଇଥିଲେ।
ଏବେ କ'ଣ ସମସ୍ୟା ଉପୁଜିଛି?
ଏବେ ସେଠିକାର ଯେଉଁ କର୍ମଚାରୀ, ସେମାନେ 20 ମାସର ଦରମା ପାଇନାହାନ୍ତି। ସେ ଯେଉଁ 105 ଏକର ଉପରେ ଯେଉଁ ବିଲ୍ଡିଂ ଗଢ଼ି ଉଠିଛି, ପଶ୍ଚିମ ପଟ ବିଲ୍ଡିଂରେ ସରୀସୃପ ରହିଲେଣି, ଗଛଲତା ମାଡ଼ିଗଲେଣି, ସେ ଧୂଳିସାତ ହେବାକୁ ବସିଲାଣି ଏବଂ ସିଏ ସେଥିରୁ ଯେଉଁ ଇନକମ୍ ହେଉଛି ତାର ବ୍ୟକ୍ତିଗତ ଉନ୍ନୟନରେ ତାକୁ ବିନିଯୋଗ କରୁଛନ୍ତି ପ୍ରଫୁଲ୍ଲ ସାମଲଙ୍କ ପରିବାର। ତେଣୁ ଆମର ଏଇଟା ସାମ୍ବାଦିକ ସାମ୍ବାଦିକାମାନଙ୍କ ଜରିଆରେ ଆମେ ନୂଆ ସରକାର ଶ୍ରୀଯୁକ୍ତ ମୋହନ ସରକାରଙ୍କୁ ବିନମ୍ର ଅନୁରୋଧ କରୁଛୁ, ତାକୁ କଲେକ୍ଟର ହାତକୁ ନିଅନ୍ତୁ ଏବଂ ତାହା ସୁରୁଖୁରୁରେ ଯେଭଳି ପରିଚାଳିତ ହେବ, କର୍ମଚାରୀ ବେତନ ପାଇବେ ଆଉ ଅନୁଷ୍ଠାନଟି ସୁପରିଚାଳିତ ହେବେ।
ଧନ୍ୟବାଦ। Thank you.